ଦେଶରେ ପୁଣି ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ସଂସ୍ଥା Centre for Monitoring Indian Economic ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2021 ଡିସେମ୍ବରରେ ବେକାରୀ ହାର 7.91 ପ୍ରତିଶତରେ ପହଞ୍ଚିଛି, ଯାହା ଗତ 4 ମାସ ମଧ୍ୟରେ ସର୍ବାଧିକ ବୋଲି ଜଣାଯାଇଛି। 2021ର ନଭେମ୍ବରରେ ବେକାରୀ ହାର 7.75% ଏବଂ ଅକ୍ଟୋବରରେ 7% ଥିଲା। କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବରେ ଅଗଷ୍ଟ ମାସରେ ବେକାରୀ ହାର ଏହାର ସର୍ବୋଚ୍ଚ ସ୍ତର 8.3 ପ୍ରତିଶତରେ ପହଞ୍ଚିଥିଲା। ସିଏମ୍ଆଇଆଇ ତଥ୍ୟ ଅନୁଯାୟୀ 2021 ଡିସେମ୍ବରରେ ସହରାଞ୍ଚଳ ବେକାରୀ ହାର 9.30 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ଗ୍ରାମୀଣ ବେକାରୀ ହାର 7.28% ରହିଛି। ନଭେମ୍ବରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବେକାରୀ ହାର ଯଥାକ୍ରମେ 8.21% ଏବଂ 6.44% ଥିଲା। ଓମିକ୍ରନ୍ ଭାରିଆଣ୍ଟ ବ୍ୟାପିବା ପରେ ଅର୍ଥନୈତିକ କାର୍ଯ୍ୟକଳାପ ମନ୍ଥର ରହିବା ଏବଂ ଗ୍ରାହକଙ୍କ ମନସ୍ତତ୍ତ୍ୱ ଦୁର୍ବଳ ରହିବା କାରଣରୁ ବେକାରୀ ହାର ବଢ଼ୁଥିବା ଅନୁମାନ କରାଯାଉଛି। ନିକଟରେ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟଙ୍କ ଦୁଇ ପ୍ରମୁଖ ଚିନ୍ତା ହେଉଛି ବେକାରୀ ଏବଂ କରୋନା ମହାମାରୀ। ଆଇପୋସ୍ର what ୱରିଜ୍ ଦ ୱାର୍ଲଡ ସର୍ଭେରେ ଭାଗ ନେଇଥିବା 70% ସହରାଞ୍ଚଳ ଭାରତୀୟ ଭାବୁଛନ୍ତି ଯେ ଦେଶ ଠିକ୍ ଦିଗରେ ଆଗକୁ ବଢ଼ୁଛି, କିନ୍ତୁ ବେକାରୀ ଏବଂ ଚାକିରିର ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପୁଥିବାରୁ ସାରା ବିଶ୍ୱ ପାଇଁ ଏବେ ଏହା ସବୁଠୁ ବଡ଼ ଚିନ୍ତାର କାରଣ ଭାବେ ଉଭା ହୋଇଛି। ଭାରତୀୟଙ୍କ ପାଇଁ ମହାମାରୀ ହେଉଛି ତୃତୀୟ ବଡ଼ ସମସ୍ୟା, ଏହି ରିପୋର୍ଟରୁ ଜଣାପଡ଼ିଛି। ତେବେ ଭାରତରେ ନିଯୁକ୍ତି ଏବଂ ବେକାରୀ ତଥ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। ଏହାର କୌଣସି ବିଶ୍ୱସନୀୟ ତଥ୍ୟ ଏପର୍ଯ୍ୟନ୍ତ ଜାରି ହୋଇପାରିନାହିଁ। ଘରୋଇ କ୍ଷେତ୍ରରେ ସଂସ୍ଥା ସିଏମ୍ଆଇଆଇ ବେକାରୀ ଯେଉଁ ଚିତ୍ର ଉପସ୍ଥାପନା କରୁଛି, ତାହା ସରକାର ଜାରି କରୁଥିବା ଇପିଏଫ୍ଓର ନୂଆ ସଦସ୍ୟ ଯୋଗଦେବା ତଥ୍ୟ ସହ ମେଳ ଖାଉନାହିଁ।